ଜାଣିବା କଥାରେ ଆମେମାନେ ଜାଣିବା ଏ କ୍ଷେତ୍ରକୁ ଚାରି ଯୁଗର କାହିଁକି ଜଗନ୍ନାଥ ମହାପ୍ରଭୁଙ୍କୁ ପରମ ପାବନ ପୁରୀକୁ କାହିଁକି ଚାରି ଯୁଗର କ୍ଷେତ୍ର ବୋଲି କୁହାଯାଏ? କାହିଁକି ଏ ଚାରି ଯୁଗର କ୍ଷେତ୍ର? ହେ ମୋର ବାପା ମା ଭାଇ ଭଉଣୀମାନେ, ଏଇଥିପାଇଁ ଏ ଚାରି ଯୁଗର କ୍ଷେତ୍ର। ଆମର ସ୍କନ୍ଦ ପୁରାଣରେ ସୁନ୍ଦର କଥାଟିଏ, ସୁନ୍ଦର ପ୍ରସଙ୍ଗଟିଏ ଆସେ। ଇଏ କ୍ଷେତ୍ର ହେଉଛି ସୃଷ୍ଟିର ମୂଳ ସ୍ଥାନ। ଇଏ କ୍ଷେତ୍ର ହେଉଛି ସୃଷ୍ଟିର ମୂଳ ସ୍ଥାନ। ଏଇଠୁ ହିଁ ମହାପ୍ରଭୁ ସବୁ ଲୀଳା କରନ୍ତି। ଏଇଠୁ ହିଁ ମହାପ୍ରଭୁ ସବୁ ଲୀଳା କରିଥାନ୍ତି। ଆମର କେଡ଼େ ସୁନ୍ଦର କଥା ଆସେ ସ୍କନ୍ଦ ପୁରାଣରେ। କ'ଣ ସେ ପ୍ରସଙ୍ଗ ଆସେ? ଭଗବାନ କାର୍ତ୍ତିକେୟ ମହାଦେବଙ୍କୁ, ମହାଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି ସ୍କନ୍ଦ ପୁରାଣରେ। କ'ଣ କହୁଛନ୍ତି ନା, ଅନନ୍ତ କୋଟି ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ଭୁବନର ସାରା ଜଗତରେ ଜଗତର ରାଜା କି ଜଗନ୍ନାଥ ମହାପ୍ରଭୁ। ଇଏ କ୍ଷେତ୍ର ସୃଷ୍ଟିର ମୂଳ ସ୍ଥାନ। ଏଇଠୁ ହିଁ ପ୍ରଭୁ କ'ଣ କରନ୍ତି ନା ସମସ୍ତ ପ୍ରକାରର ଲୀଳା କରନ୍ତି ମହାପ୍ରଭୁ। ଏଇଠୁ ସବୁ ଲୀଳା ହୁଏ। ମତ୍ସ୍ୟାଦ୍ୟ କୂର୍ମ ରୂପା ବୈ ପୁରାତେ କଥିତଂ ତତ୍ରାପି ଲୋକରକ୍ଷାର୍ଥಂ ଯେ ଅବତାର କୃତପୁରା ମତ୍ସ୍ୟାଦ୍ୟ ଦିବ୍ୟରୂପା ବୈ ପୁରାତେ କଥିତମୟା। ଅତ୍ର କ୍ଷେତ୍ର ପରିବଶ୍ଚତାଂ ସ୍ଥାନ ପ୍ରକୃତେ ବିଭୂଃ ଏତଦ୍ଦି ପରମं ସ୍ଥାନଂ ଦିବ୍ୟଂ ଭୌମ ଚ କଥ୍ୟତେ ମୂଲାୟତନମେତଦ୍ଦି ସୃଷ୍ଟି ପାଳନ ସଂହୃତେଃ ଅତ୍ରାବତୀର୍ଜ୍ୟ ଭଗବାନ ପ୍ରୟାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟ କୃତ୍ୟଂ ପୃଥ୍ୟାହି ପୁନର୍ତତ୍ରୈବ ତିଷ୍ଠତି ଅତୋ ଦଶାବତାରାଣଂ ଦର୍ଶନୈକଦେସ୍ତୁ ଯତ୍ଫଲମ୍। ଇଏ ସୃଷ୍ଟିର ମୂଳ ସ୍ଥାନ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତଙ୍କର ଦର୍ଶନ ହେଇଗଲା। ଜଗନ୍ନାଥଙ୍କ ଦର୍ଶନ କରିଦେଲେ ସମସ୍ତଙ୍କର ଦର୍ଶନ ହେଇଗଲା। ଆଉ ପ୍ରଭୁ ଏତେ ଦୟାଳୁ, ପ୍ରଭୁ ଏତେ କୃପାଳୁ, ମାନେ ମହାପ୍ରଭୁ 100 ଅପରାଧକୁ କ୍ଷମା କରନ୍ତି, ଭାରି ଦୟାଳୁ ଜଗନ୍ନାଥ। ଦେଖନ୍ତୁ, ଆମର ନିର୍ଗୁଣ ଗୁଣାସକ୍ତ ସ୍ୱଚ୍ଛୟା ସୃଷ୍ଟିକୃତ ପ୍ରଭୁ ବ୍ରହ୍ମା ତତ ପ୍ରଭବୋ ବଶ୍ଚ କିଂ କଥଙ୍କାର ମୂଢ଼ଧୀହି। ମାନେ ଜଗନ୍ନାଥ ସନାତନ ଆର୍ଷ ପରମ୍ପରା ଅନୁସାରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବୋପରି। ସେ ସମସ୍ତ ଦେବଦେବୀଗଣ ଚରାଚର ଚତୁର୍ଦ୍ଦଶ ଭୁବନର ସ୍ରଷ୍ଟା, ପାଳନକର୍ତ୍ତା ଏବଂ ସଂହର୍ତ୍ତା। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ସେ ନିଜେ ପିତା, ମାତା, ଧାତା ଏବଂ ପିତାମହ। ବେଦ ସମୂହ ତାଙ୍କର ସ୍ୱରୂପକୁ ବର୍ଣ୍ଣନା କରିପାରି ନାହାନ୍ତି, ମୌନ ହେଇଯାଇଛନ୍ତି ବେଦ। ନିଗମନେତି ଶିବନ୍ତନ ପାବା, କୌଣସି ତନ୍ତ୍ରରେ ସେ ବନ୍ଧା ନୁହନ୍ତି ମହାପ୍ରଭୁ। ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ସମସ୍ତ ଆର୍ଷ ପରମ୍ପରା ଯଦି ନଦୀ ହୁଅନ୍ତି, ନଦୀ ସଦୃଶ ହେଲେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାସାଗର। ସିଏ ହିଁ ଆଦି, ସିଏ ହିଁ ଅନାଦି, ସେ ସାକାର, ସେ ନିରାକାର, ସେ ରୂପାତୀତ, ଗୁଣାତୀତ, ନିର୍ଗୁଣ, ନିରାକାର, ନିରଞ୍ଜନ ହେଇ ମଧ୍ୟ ଦାରୁ ବ୍ରହ୍ମ ସ୍ୱରୂପ ଧାରଣ କରିଛନ୍ତି। ତେଣୁ ତାଙ୍କରି ଶରଣକୁ ଆମେ ଯିବା, କଲ୍ୟାଣ ହେଇଯିବ, ଉଦ୍ଧାର ପାଇଯିବା, ଆମେ ଉଦ୍ଧାର ପାଇଯିବା। ତ ମହାପ୍ରଭୁ ଏଠି ବିରାଜମାନ କରି ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଇଠୁ ହିଁ ସବୁ ଲୀଳା ପ୍ରଭୁ କରିବା ପାଇଁ ଯାଆନ୍ତି। ଏଇଠୁ ରାମ ହେଇକରି ଯାଆନ୍ତି, ଏଇଠୁ କୃଷ୍ଣ ହେଇକରି ଯାଆନ୍ତି, ଏଇଠୁ ସବୁ ଲୀଳା ସରିଗଲେ ପୁଣି ଆସିକରି ଏଠି ବସି ପଡ଼ନ୍ତି। ଇଏ ପ୍ରଭୁଙ୍କର, କାରଣ ଅନେକ ଶାସ୍ତ୍ର ପୁରାଣ ରହିଛି, ପ୍ରମାଣ ରହିଛି ଏ ପ୍ରସଙ୍ଗରେ। ଏ ତ ସମୟ ଆସି ଉପସ୍ଥିତ ହେଇଗଲାଣି। ଆଜିର ଜାଣିବା କଥାରେ ଆମେମାନେ ଜାଣୁଥିଲେ ଯେ ପୁରୀକୁ କାହିଁକି ଚାରି ଯୁଗର କ'ଣ କ୍ଷେତ୍ର ବୋଲି କୁହାଯାଏ। ଏଠି ଚାରି ଯୁଗର ଲୀଳା ଚାଲିଛି, ଚାରି ଯୁଗର ନୀତି ଏଠି ଚାଲିଛି, ଚାରି ଯୁଗର ନୀତି ଏଠି ଚାଲିଛି। ଆଉ ଆପଣ ଯୁଆଡ଼େ ଯିବେ, କେଉଁଠି କୃଷ୍ଣ ମନ୍ଦିରରେ ରାମଙ୍କ ନୀତି ହେଉଛି? ହେଉନି। ଜଗନ୍ନାଥଙ୍କ ପାଖରେ ରାମଙ୍କ ନୀତି, କୃଷ୍ଣଙ୍କ ନୀତି, ବାମନଙ୍କ ନୀତି, ସମସ୍ତଙ୍କ ନୀତି ଆଙ୍କ ପାଖରେ, ସବୁତକ ଲୀଳା ଆଙ୍କ ପାଖରେ। ତେଣୁ ଏ ଚାରି ଯୁଗର କ୍ଷେତ୍ର ଶ୍ରେଷ୍ଠ ଧାମ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର ଜଗନ୍ନାଥ ଧାମ। ଶୁଣୁଥିଲେ ପ୍ରଭୁଙ୍କର ମଙ୍ଗଳମୟ କଥାକୁ। ଏବେ ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ପରେ ପରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।